ମୋତେ ସୌଭାଗ୍ୟ ପ୍ରାପ୍ତ ହେଇଛି ଏ ମଥୁରା ନଗରୀରେ ଆସିବା ପାଇଁ ଏବଂ ଏଇଭଳି ଭାବରେ ଗତ ବର୍ଷ ମଧ୍ୟ ମୋତେ ସ୍ୱତନ୍ତ୍ର ଭାବରେ ନିମନ୍ତ୍ରିତ କରାଯାଇଥିଲା ଏବଂ ମୁଁ ମଧ୍ୟ ଏ ମଥୁରା ନଗରୀକୁ ଧନୁଯାତ୍ରା ମହୋତ୍ସବର ଏ ଅବସରରେ ଆସିବାର ମୋତେ ଅବସର ପ୍ରାପ୍ତ ହେଇଥିଲା ଏବଂ ସେତେବେଳେ ମଧ୍ୟ ଏ ମଥୁରା ନଗରୀର ଅନେକ ବିକାଶମୂଳକ କାମକୁ କିଭଳି ଭାବରେ ସମ୍ପାଦନ କରାଯିବ ଆଉ ସେଥିପାଇଁ ମଧ୍ୟ ମୁଁ ପ୍ରତିଶ୍ରୁତି ଦେଇଥିଲି। ମହାରାଜା, ଆପଣଙ୍କର ଆଦେଶ କ୍ରମେ ଗତ ବର୍ଷ ଦିଆଯାଇଥିବା ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ମୁଁ ମହାରାଜ ପୂରଣ କରିଛି। ସର୍ବପ୍ରଥମେ ଆପଣ ଏ ଯେଉଁ ଧନୁଯାତ୍ରା ହେଉଛି, ଇଏ ହେଉଛି ବିଶ୍ୱର ସର୍ବବୃହତ ଖୋଲା ମଞ୍ଚର ଏ ଧନୁଯାତ୍ରା। ଆଉ ଏ ଧନୁଯାତ୍ରା ଉତ୍ସବର ଯେଉଁ ଆମର ରାଜମହଲ ରହିଛି, ଇଏ ପ୍ରତିବର୍ଷ ଅସ୍ଥାୟୀ ଭାବରେ କରାଯାଉଛି, ଏଣୁ ଆପଣଙ୍କୁ ବହୁତ ଅସୁବିଧା ହେଉଛି। ଆଉ ତାହା ସ୍ଥାୟୀ ଭାବରେ ରାଜମହଲ ନିର୍ମାଣ କରିବା ପାଇଁ ଆପଣ ମୋତେ ଆଦେଶ ଦେଇଥିଲେ। ଆପଣଙ୍କର ଏ ଆଦେଶକୁ ମୁଁ ରକ୍ଷା କରିକିରି ଏଥିରେ ମୋର ସମସ୍ତ ଅଧିକାରୀମାନଙ୍କୁ ମୁଁ ତାହାର DPR ବନାଇବା ପାଇଁ କହିଥିଲି